Hello friends, welcome to our mini vlog. ଆଉ ସବୁ ରାଇଟ୍ ନା? ଆକ୍ଚୁଆଲି ଏଠି ନା ରୂପା ଆଉ ମୋ ଭିତରେ କନଭରସେସନ୍ ଚାଲିଥିଲା ଏବାଉଟ୍ ମାଇ ଅପା। That's Y ମୁଁ ମୋର ରିଅଲ୍ ବାଲା ହସକୁ କଣ୍ଟ୍ରୋଲ୍ ହିଁ କରିପାରୁନଥିଲି।
ନେ, ରଖିଥା 20 ଟଙ୍କା ରଖିଦେଲ। ଆରେ, ମୋର ଆଣ। ନାଇଁ, ମୋର ଆଣ।
ମୁଁ ଫୋନ ପେ କରିଦେବି ପଇସା।
ନାଇଁ, 20 ଟଙ୍କା ନେ, ମୋର ଆଣ ନେ।
ମୁଁ ନେବିନି, ଚାଲ ଚାଲ।
ନାଇଁ, ମୋର ଆଣ, 20 ଟଙ୍କା ନେ। ନେ, ନହେଲେ 40 ଟଙ୍କା ନେ।
ନେବିନି ମୁଁ କିଛି।
ନେ ନେ।
ନେବିନି।
ନାଇଁ, ମୋର ଆଣ, ନେ, 40 ଟଙ୍କା ନେ।
ଫାଇନାଲି ଏଠି ମୋତେ ଡ୍ରାଇଭର ହେବାର ସୁଯୋଗ ମିଳିଯାଇଥିଲା। ସେଥିପାଇଁ ମୁଁ ନେଇଥିଲି ଆମ ରୂପାକୁ ଛାଡ଼ିବା ପାଇଁ, କାହିଁକିନା ତାର ଛୁଟି ସରିଯାଇଥିଲା। ତାକୁ ଛାଡ଼ି ଆସିଲା ପରେ ଏଠି ଗୋଟେ ମସ୍ତ ଚକୁଳିକୁ ଡାଲି ଖାଇ ମୁଁ ଯାଇଥିଲି ଶୋଇ। ଆଉ ଉଠିଲା ପରେ ଏତେ ସାରା କାମ ଥିଲା, ବାପରେ ବାପ। ସେତିକି ଭିତରେ ମୁଁ ଏମିତି ଜୋକର ବାଲା ଡ୍ୟାନ୍ସ କରୁଛି, କାହିଁକି ଜାଣିଛନ୍ତି? କାହିଁକିନା ମୋର ଏଇ ଜୋକର ବାଲା ଡ୍ୟାନ୍ସ ଦେଖିକି ମୋ ମା ହସୁଥିଲା। ସୋ ତା ପାଇଁ ମୋତେ ଟିକେ ଜୋକର ବାଲା ଡ୍ୟାନ୍ସ କରିବାକୁ ପଡ଼ିଥିଲା। ଆଉ ଆକ୍ଚୁଆଲି ଗୋଟେ ସତ କଥା କ'ଣ ଜାଣିଛନ୍ତି? ଯାହା ଘରେ ସାନ ଭଉଣୀ ଅଛି ନା, ସେମାନେ ହିଁ ଜାଣିଥିବେ ତାର ଫାଇଦାଟା କ'ଣ। ମୁଁ ତ ସତ କହୁଛି, ରୂପା ଥିଲା ଯେ ମୋତେ କିଛି ବି କାମ କରିବାକୁ ପଡ଼େ ନାହିଁ, କିନ୍ତୁ ସେ ଗଲା ପରେ ମୋତେ ହିଁ ସବୁ କାମ କରିବାକୁ ପଡ଼େ। ଚାଲ, ଆଜି ପାଇଁ ଭିଡ଼ିଓ ରହୁଛି ଏତିକି। Bye bye.